ତ ନମସ୍କାର ଭାଇମାନେ, ଆଜିର ଦିନ କେତେ ଆମର ମନ ନାହିଁ, ବଟ୍ ଆଜି ଆମର ଲାଷ୍ଟ ଡେ ଏଠି। ଆଜି ରବିବାର, କାଲିକି ଆମେ ବାହାରି ଯିବୁ ବାଙ୍ଗାଲୋର, ମାନେ ଆଦି ହେରିକା ରହିବେ, ଆମେ ବାହାରି ଯିବୁ। ବଟ୍ ଆଜି ଗୋଟେ କ'ଣ ସ୍ପେଶାଲ, କ'ଣ ଗୋଟେ ମାଛ ଆଉ ଚିଙ୍ଗୁଡ଼ି ହେଉଛି। କ'ଣ ହେଉଛି ଆଦି?
ବାସ୍ ବାସ୍, ଏଇଟା ହେଲା
ହାଁ, କି ମାଛ ଏଇଟା?
ବାଙ୍ଗଡ଼ା ମାଛ।
ବାଙ୍ଗଡ଼ା ମାନେ ସାଉଥ ଇଣ୍ଡିଆ ଲାଙ୍ଗୁଏଜ ନା ଓଡ଼ିଆରେ?
ବାଙ୍ଗଡ଼ା। ଏଇଟା ସାଉଥ ଇଣ୍ଡିଆନ ବାଙ୍ଗାଲୋର।
ବାଙ୍ଗଡ଼ା ୱାର୍ଡ଼ଟା କୋଉଠାର?
ବାଙ୍ଗଡ଼ାଟା ସବୁ ଏଠିକା ଲୋକାଲ। ଆମ ହିସାବରେ ଏଇଟା ଗୋଟେ ଖଙ୍ଗା ବୋଧେ।
ଆଚ୍ଛା, କେଜାଣି ମାମା ଜାଣିନଥିବ, ସେ ତ ଭେଜ୍ ଆଉ।
ହଁ, ଇଏ ଖଙ୍ଗା ମାଛ ବୋଧେ। ଏ ଡର୍ସାଲ ଫିନ୍ ନାହିଁ।
ଠିକ୍ ଅଛି। ଆଚ୍ଛା, ଓକେ।
ତ ଏଇଟା ଗୋଟେ ହବ, ତା ସହିତ ଚିଙ୍ଗୁଡ଼ିଟା ହବ।
ହୁଁ।
ସେମ୍ କରିରେ ଏଇଟା ଦିଟା ଜିନିଷ ଅଲଗା ଅଲଗା ପଡ଼ିବ।
ଓହୋ, ମାନେ ଦୁଇଟାକ ଏକାଟା ଷ୍ଟାଇଲରେ ଅଲଗା କରିଦଉନ।
ଆଉ କଣ? ଅଲଗା କରିଦବା।
ଚିଙ୍ଗୁଡ଼ିଟା ଗୋଟେ ଆମର ନହେଲେ ଓଡ଼ିଆ ଭଜା କରିଦିଅ, ଯୋଉ ପିଆଜ ଫିଆଜ ପଡ଼ିକି।
ଭଜା ହବନି ତା।
ନାଇଁ, ସେ ଯୋଉ ଗୋଟେ ହୁଏ, ଯୋଉ ଚିଙ୍ଗୁଡ଼ି ଯୋଉ ଆମର ଫ୍ରାଏ ହୁଏ ସେମିତି।
ନାଇଁ, ଦେଖିବା ଗୋଟେ କରିବା କଣ।
ଅଲଗା ଅଲଗା କର, ଟେଷ୍ଟଟା ଟିକେ ଅଲଗା ଲାଗିବ ନା।
ହଉ, ଠିକ ଅଛି, ନହେଲେ କ୍ୟାମେରା ମଧ୍ୟ ଦିଅନ୍ତୁ, ଆପଣ ଯାଆନ୍ତୁ।
ହାଁ, ନା ନା, ମୁଁ ନା ନା ନା, ମୁଁ କିଛି କରିପାରିବିନି।
ଆପଣ ତ ଏଠି, ଆପଣ କିଛି କାମ ନାହିଁ।
ମୁଁ ଏଇଟା କଞ୍ଚା ଦେଖିଲେ ବି ଖାଇପାରିବିନି।
ସେଥିପାଇଁ ମୁଁ କହୁଛି କ୍ୟାମେରାଟା ମଧ୍ୟ ଦିଅନ୍ତୁ, ଆପଣ ଯାଆନ୍ତୁ। ସବୁ ଜିନିଷ ବାକି ଜିନିଷ ମୁଁ ଦିନ ପରେ ଗୋଟେ ଭିଡ଼ିଓ ହେଉଛି ଆଣ୍ଡ ଭିଡ଼ିଓରେ ଆଜି ତିଆରି ହେଉଛି କ'ଣ?
ହଁ, ଠିକ୍ ଅଛି, ହଁ, ରଖିଦେବା ଆଉ। କ'ଣ?
କ'ଣ ଗୋଟେ ଆଜି ଗୋଟେ ହେଉଛି ଗୋଟେ ଓଡ଼ିଆ ଷ୍ଟାଇଲ ଚିଙ୍ଗୁଡ଼ି ଭଜା।
ଆଜି ଗୋଟେ ଓଡ଼ିଆ ଷ୍ଟାଇଲ୍ ମାଛ ଚିଙ୍ଗୁଡ଼ି ଅଛି, ମାଙ୍ଗାଲୋର ଷ୍ଟାଇଲ୍। ମାନେ ଟୋଟାଲି ଘରର ବ୍ୟାକଡ୍ରପ୍ଟା ଦେଖୁଛ କେତେ ବଡ଼, ଭାଷ୍ଟ, ମାନେ ବଢ଼ିଆ ବ୍ୟାକଡ୍ରପ୍ଟା ପୁରା ଏକ୍ସେଲେଣ୍ଟ ଲାଗୁଛି। ମାନେ ବ୍ୟାକଗ୍ରାଉଣ୍ଡଟା ବ୍ଲର୍ କଲା ପରେ କେମିତି ଦେଖାଯାଉଛି। ମାନେ ଆଉ ଆମକୁ ଆଉ ଷ୍ଟୁଡ଼ିଓ ସେଟଅପ୍ ଦରକାର ନାହିଁ, ଏଇଠି ଟ୍ରାଇପଡ଼ ଲାଗିଥାନ୍ତା, ସବୁ ଭିଡ଼ିଓ ଏଇଠି ହେଇଥାନ୍ତା ଏଇ ବ୍ୟାକଗ୍ରାଉଣ୍ଡରେ ନା।
ମୁଁ କହିଲି ଭେଜିଟେରିଆନ ଲୋକଙ୍କ ଲାଇଫରେ କେତେ ଟେନସନ୍, ବହୁତ ଟେନସନ୍, ଆଉ କିଛି ଖାଇପାରିବେନି।
କେତେ ଟେନସନ୍ କାହିଁ? ଭେଜିଟେରିଆନରେ କେତେ ଆଇଟମ୍ ଅଛି।
କ'ଣ ସେଇ ପନିର, ସେଇ ମସରୁମ୍,
ଆଉ ଏଇଥିରେ କ'ଣ ଅଛି? ଚିକେନ୍, ମାଛ ଆଉ
ଭେଜରେ 800 type of dishes
ମଟନ।
ହଁ, ଚିକେନ୍, ମାଛ, ଚାରି ପାଞ୍ଚଟା ଡିସ୍।
ଅଛି, ଜାଣିଛୁ ତ?
କିନ୍ତୁ ଦେଖ, ନନଭେଜ ବାଲା ଭେଜଟା ବି ଖାଇପାରିବେ ନା?
ନାଇଁ, ନନଭେଜ୍ ବାଲା ଖାଇପାରିବେନି ନା, ଭଲ ଲାଗିବନି, ଟେଷ୍ଟ ଲାଗିବନି।
କାହିଁ ଖାଇପାରିବେନି? କିଏ କହିଲା? ଆଚ୍ଛା,
ଆଉ କ'ଣ ଘାସ ଫୁସ କ'ଣ ତମେ ଖାଇପାରିବ?
ଅଲ୍ ରାଇଟ୍। ସୋ ଏଇଟା ଫାର୍ଷ୍ଟ ରାଉଣ୍ଡର ପ୍ରିପାରେସନ୍ ସରିଗଲା। ଚିଙ୍ଗୁଡ଼ି ଧୁଆ ହେଇଗଲା, ସଫା ହେଇଗଲା। ତା ସହିତ ଟିକେ ହଳଦୀ, ଲଙ୍କାଗୁଣ୍ଡ, ଗୋଲମରିଚ ଗୁଣ୍ଡ ଆଉ ଟିକେ ଗରମ ମସଲା ପଡ଼ିକି ଏଇଟା ଟିକେ ମ୍ୟାରିନେଟ୍ ହେଉଛି। ତ ତେଲ ଦି ଡ୍ରପ୍ ପଡ଼ିକି ମ୍ୟାରିନେଟ୍ ହେଉଛି।
ହୁଁ,
5 ମିନିଟ୍ ମ୍ୟାରିନେଟ୍ ହେବ। ସେ ଭେଜ୍ ବାଲାଙ୍କ କାମ ସରିଲା ପରେ ଆମ ନନଭେଜ୍ କାମ ଆରମ୍ଭ ହେବ।
ଠିକ୍ ଅଛି, ହେଇଯାଉ, ରୋଳା ରୋଳା ହେଇଯିବ ଆଉ। ବୁଝିଗଲ ତ କ'ଣ କ'ଣ କରିବାର ଅଛି? ଆଉ ମୁଁ ମାନେ ଇନଷ୍ଟ୍ରକ୍ସନଟା ଦେଇଛି, ହେଲା, ସେମାନେ ସବୁ କରୁଛନ୍ତି accordingly.
ଆଚ୍ଛା,
What are you playing?
Cricket. Yeah, this is money.
This is money. What will you do with money?
Yeah, we are rich.
You're rich? Oh my God. You're rich?
Yeah, we are eating golden apple.
Oh my God. Golden apples.
Yeah.
ଆଜି ବାହାରେ ମାନେ ପାଗ ପୁରା ବର୍ଷା ପାଗ ପୁଣି। ଆଜି ହେଉଛି ରବିବାର, ତ କାଲି ଆମେ ବାହାରିବୁ ସୋମବାର ଦିନ। ବାହାରର ଟିକେ ସିନେରୀ ଦେଖାଉଛି, ପୁରା ଏଇଭଳିଆ ସିନ୍, ଟୋଟାଲ ଓଦା ଓଦା କ୍ଲାଇମେଟ୍ ଆଜି। ମୋ ଗାଡ଼ିରେ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଥିଲା ଯେ ମୋ ଗାଡ଼ିରେ ପାଣି ଲିକ୍ କରୁଥିଲା। ଏଇନେ ବର୍ତ୍ତମାନ ଦେଖ ଗାଡ଼ିଟା, ମାନେ ନେକ୍ସନଟା ଟପ୍ରୁ ଯେଉଁ ଦେଖିବ, ସେ ଯେଉଁ ଆମର ରେଞ୍ଜ ରୋଭର ଇଭୋକ୍ ନା କ'ଣ, ତାରି ଭଳିଆ ଦେଖାଯାଉଛି ପଛପଟଟା ନା। ସବୁ ଗାଡ଼ି ଗୁଡ଼ା ଆକ୍ଚୁଆଲି ଉପର ପଟୁ ବହୁତ ବଢ଼ିଆ ଦେଖାଯାଏ। ମୁଁ ଅଧା ଭିତରେ ଅଧା ବାହାରେ ରଖିଛି। ମାନେ ଏବେ ପ୍ରୋବ୍ଲେମଟା ଫିକ୍ସ ହେଇଛି, କିନ୍ତୁ ସେ ହୁଏ ନା, ମାନେ ଯେଉଁ ଥରେ ଲିକ୍ ଫିକ୍ ହେଇଛି ମାନେ ଟିକେ ଟେନସନ୍ ରହୁଛି କାଳେ ଆଉ ଥରେ ଲିକ୍ ହବ। ପୁରା ଓଦା ଓଦା ପାଗ, ବାରାଣ୍ଡା ଆଜି ସବୁ ସଫାଇ ଚାଲିଛି ଘରର। କାଲି କିଛି କିଛି ମେଣ୍ଟେନାନ୍ସ ୱାର୍କ ହେଇଥିଲା, ସେଥିପାଇଁ ଆଜି ସଫାଇ ହେଉଛି। ମାନେ କି ମଉଜ ନା, ଏଇଭଳିଆ ଗୋଟେ ଲାଇଫଷ୍ଟାଇଲ୍ ଦରକାର। ମାନେ ଏଇଭଳିଆ ବଡ଼ ଘର ଥିବ, ମାନେ ଭାବ କଣ୍ଟେଣ୍ଟ ବି କେତେ ବଢ଼ିଆ ସେ କରିହେବ ନା। ଏତେ ଜାଗା ଅଛି, ମାନେ ସବୁ ଗୁଡ଼ା ବ୍ୟାକଡ୍ରପ୍ ମାନେ ଏକ ସେ ବଢ଼କର ଏକ। ସେ ଏତେ ଡ୍ର ଅଛି ଯେ ଭାରି କନଫ୍ୟୁଜିଂ। ହଁ, ରୋ ରୋ, କୋଉ ପ୍ଲେଟ୍ ମ? ଏ ଏତେ ଗୁଡ଼ା କ'ଣ ଡ୍ର ଦେଇଛି ମ, କନଫ୍ୟୁଜିଂ। ଏ ତ ସର୍ଭିଂ ପ୍ଲେଟ୍ ଗୁଡ଼ା ବୋଧେ। ଏ ବାଉଲରେ ନେଇଯାଉଛି, ବାଉଲରେ ହବ କି?
ଆରେ ଏଇଠି ପ୍ଲେଟ୍ ଅଛି ବା।
ପ୍ଲେଟ୍ ଅଛି?
ହଁ, ଖାଲି ଟିସ୍ୟୁ ରୋଲଟା ଆଣନ୍ତୁ।
ଆରେ ହଁ, ଭାବିଲି ଗୋଟେ second. Hold on, hold on, hold on. ଆରେ ଏଇଟା ତ ଟଏଲେଟ୍ ଟିସ୍ୟୁ ବୋଧେ।
ଆରେ କୋଉ ବି ଟିସ୍ୟୁ ଚଳିବ।
ଟଏଲେଟ୍ ରୋଲ୍ ତା ଦେହରେ ପଡ଼ିବ।
ରଖନ୍ତୁ ରଖନ୍ତୁ, ତାରି ଉପରେ ପକାନ୍ତୁ।
ଓଇ ବାଉଲରେ
ହୁଁ,
ୱାନ୍।
Little bit more. So Bulu ଭାଇ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏ କିଚେନରେ କାମ କରୁଛନ୍ତି, so you have to give instructions.
ୟେସ୍।
ନ୍ୟୁବି, ରୁକି।
ଓକେ, ଚલો ପକାଅ। ପଡ଼ିଲା ଚିଙ୍ଗୁଡ଼ି।
ପଡ଼ିଲା ଚିଙ୍ଗୁଡ଼ି ନା ଗଡ଼ିଲା ଚିଙ୍ଗୁଡ଼ି?
ପଡ଼ିଲା, ପଡ଼ିଲା। Keep it here. Yes, ଟିକେ ଚିଙ୍ଗୁଡ଼ିଟା ଟେଷ୍ଟ କରିବା, ଠିକ୍ ହେଇଛି କି ନାହିଁ। ପୁରା କଡ଼କଡ଼ ଭାଜିଛ, ଆଉ ରେଡ଼ି। ଆଉ ଦେଖ, ହଁ, ଦେଖ, ପ୍ରଡ଼କ୍ଟ ଭିଡ଼ିଓ ଏମିତି ଦେଖ। ଦେଖିଲ ଆଦି?
ବାସ୍।
ବ୍ଲର୍। ହଁ, ପୁରା ଫୋକସ୍ ଚିଙ୍ଗୁଡ଼ି ଉପରେ।
କଣ କହୁଛ ତାହେଲେ, ଗୋଟେ ରେଷ୍ଟୁରାଣ୍ଟ ଖୋଲିଦେବା କି?
ଖୋଲିଦିଅ।
ହଁ।
ହଁ।
ହେଇଯାଉ ତାହେଲେ ଗୋଟେ ରେଷ୍ଟୁରାଣ୍ଟ।
ହେଇଯାଉ।
ଫିଡବ୍ୟାକ୍ କ'ଣ?
ବଢ଼ିଆ।
ବଢ଼ିଆ।
ହୁଁ, ବଢ଼ିଆ। ରେଷ୍ଟୁରାଣ୍ଟ ବିଜନେସ୍ ଗୋଟେ ଖୋଲିଲେ ହବ ଯେ।
ତାହେଲେ କମେଣ୍ଟରେ
ପିଲାମାନେ କମେଣ୍ଟରେ ଜଣାଅ, ରେଷ୍ଟୁରାଣ୍ଟ ବିଜନେସ୍ ଗୋଟେ ଖୋଲା ହବ କି?
ମଟନ୍ ରେଷ୍ଟୁରାଣ୍ଟ ଖୋଲିବୁ ବୋଲି ଭାବୁଛୁ।
ହୁଁ, ଭୁବନେଶ୍ୱରରେ ନହେଲେ ବାଙ୍ଗାଲୋରରେ।
ଆଗ ଭୁବନେଶ୍ୱର ଖୋଲେ, ତାପରେ ବାଙ୍ଗାଲୋର ଆସିବ।
ହଉ ତାହେଲେ ଫାର୍ଷ୍ଟ ଭୁବନେଶ୍ୱରରେ। ମଟନ୍ ଫଟନ୍ ସବୁ କରୁଛ ନା? କୋଉଠି ଶିଖିଲ ତମେ?
ମଟନ୍ ମମ୍ କୋଡୁ।
ହଁ।
ମଟନ୍ ମମ୍ କୋଡୁ।
ହଁ, ମାଙ୍କଠୁ।
ହଁ।
ଆଚ୍ଛା, ଶିଖିଲ ପୁରା?
ଶିଖିଲ। ପିଆଜ ରସୁଣ।
ଏଇଟା କ'ଣ?
ଦହି କଡ଼ି, ପୁରା ଭେଜ ଲୋକଙ୍କର।
ଆଚ୍ଛା, ଭେଜ୍ ଲୋକ।
ଏଇଟା ଆମ ପାଇଁ ବିଷ।
ଆମ ପାଇଁ ବିଷ।
ଆମ ପାଇଁ ବିଷ ଏଇଟା। ଠିକ୍ ଠିକ୍।
ସୋ ମାଛଟା ଫାଇନାଲି ଭଜା ହେଉଛି। ପୁରା ଗୋଟା ମାଛ ଭଜା। ମସଲା କ'ଣ ସଫିସିଏଣ୍ଟ ହବ?
ବହୁତ ବହୁତ।
ହଁ, ଆଚ୍ଛା, ଏପଟେ ଚୁଙ୍ଗୁଡ଼ି ଗୁଡ଼ା ବି ଫ୍ରାଏ ହେଇକି ଥୁଆ ହେଇଛି। ଏଇଥିରେ କ'ଣ ଛୁଙ୍କ ଦିଆହବ ନା କ'ଣ? ଚୁଙ୍ଗୁଡ଼ି ଆଉ ମାଛ ମିଶେଇ ଦେବ ନା କ'ଣ?
ନାଇଁ, ନାଇଁ।
ଆଉ ରେଡ଼ି, ତିନି ଜଣ ଲୋକ, ତିନିଟା ମାଛ ରେଡ଼ି। ଆଉ କ'ଣ କଣ ପାଇଁ?
ଏ ଯୋଉ ତାର ଇଏ ନା ତାର ମଏଶ୍ଚର ଗୁଡ଼ାକ ତେଲ ସହିତ ଟାଚ୍ ଫାଟୁଛି ନା।
ୟାର। ହଁ।
ଏଟା ବହୁତ ଡେଞ୍ଜରସ୍ କାମ।
ହଁ, ଫୁଟକା ହବ। ହଁ, ତାହେଲେ ଏମିତି ଡେଞ୍ଜର ପ୍ରଫେସନ୍ ତାହେଲେ ନିଅନି।
ନବନି।
ନା ନା, ଏ ଦୂରକୁ ଟିକେ ବଡ଼ ସାଇଡ୍ ପିଠା କରିକି ଧରିବ। ମାନେ ଟୋଟାଲ ସେଇଠୁ ରହିକି ଯେମିତି ସେଇଠୁ ହବ କାମ।
ଲାଇକ୍ କୁକିଂ।
ହଁ, ହେଲା ତାହେଲେ। ସୋ ଭାଇମାନେ, ଫାଇନାଲି ଆମର ଡିଶ୍ ରେଡ଼ି ହେଇଗଲାଣି। ତ କ'ଣ ମାଷ୍ଟର ସେଫ୍ଙ୍କର ଇଏ?
ଏଇଟା ହେଲା Mangalore style, coastal style coconut and prawn curry.
Mangalore style.
Odia touch ହେଲା ଆଳୁ ଗୋଟେ ପଡ଼ିଛି।
ଆଚ୍ଛା, ମାନେ ଫ୍ୟୁଜନ୍ ତାହେଲେ, ଓଡ଼ିଆ ମ୍ୟାଙ୍ଗଲୋରିଆନ୍ ଷ୍ଟାଇଲ୍ ରହିବା ଦରକାର।
ବିନା ଆଳୁରେ ନନଭେଜ ଖାଇ
ନନଭେଜ ଖାଇବନି, ସତ କଥା, ଠିକ୍। ଆଉ ସେଇଟା ହେଉଛି ଆମର ଫ୍ରାଏ, ମସଲା ଫ୍ରାଏ।
ମସଲା ଫ୍ରାଏ।
କିନ୍ତୁ ଥଣ୍ଡା ହେଇଯିବ ନା ଆମେ ଖାଇଲା ବେଳକୁ? ଆଉ ଟିକେ କ'ଣ ମାଇକ୍ରୋୱେଭ୍ ହବ? ଠିକ୍ ଅଛି, ରେଡ଼ି। ଦେଖ, ପୁରା ଗୋଟେ ଭଲ ଥମ୍ବନେଲ୍ ନେବାକୁ ପଡ଼ିବ। ସୋ ଫାଇନାଲି ଖାଇବା ଏଇନେ ବର୍ତ୍ତମାନ ରେଡ଼ି ହେଇଯାଇଛି। ଚାଲୁ, ପୁରା ଝୋଳ ହେଇଛି ନା କ'ଣ? ଚିଙ୍ଗୁଡ଼ି ଆଳୁ ଝୋଳ।
ଚିଙ୍ଗୁଡ଼ି ଆଳୁ ନଡ଼ିଆ।
ହଁ, ଫ୍ୟାନ୍ ବନ୍ଦ କରିଦେବେ କି?
ପ୍ଲିଜ୍।
ହଁ, ଥଣ୍ଡା ହେଇଯିବ ନା ନହେଲେ।
ବିବି।
ରେଡ଼ି ତାହେଲେ।
ଚାଲି।
ହୁଁ, ପକ। ସର୍ଭ ହେଲା ବର୍ତ୍ତମାନ ଚିଙ୍ଗୁଡ଼ି ଆଳୁ ଝୋଳକୁ ଧଳା ଭାତ। ଖେଳ ଅଲଗା ହେଇଯିବ ଆଉ ମଉଜଟା ହେଇଯିବ, ପ୍ଲସ୍ ଗୋଟା ମାଛ ଭଜା ଆଉ ରେଡ଼ି ଆଉ। ଏଟା ତୋର ଆସିକା, ବସ୍ ଜଲ୍ଦି। ଓହୋ ଓହୋ।
ଏଇଟା ହେଲା ଏଇଟା ହେଲା ଥମ୍ବନେଲ୍।
ଫିସ୍ କରିକୁ। ଏଟା ଥମ୍ବନେଲ୍ ନା? ଆମ ଥମ୍ବନେଲ୍ ଏମିତି କେମିତି ହବ? ମୟୂର କେମିତି ବୋବଉଛି ଦେଖୁଛୁ ରେ ଆସିକା? ମୟୂର ସାଉଣ୍ଡ ହେଉଛି ନା ନାଇଁ ତୋତେ?
ଯିବି ଫଟୋ ଉଠେଇ ତାର।
ଯା ପଳା ଜଙ୍ଗଲକୁ, କ୍ୟାମେରା ଧରିକି ଜଙ୍ଗଲକୁ ପଳା। ହଁ, ଖାଇବା ବର୍ତ୍ତମାନ। ତ ମାମା ଆଉ ମାର ହେଉଛି ଆଜି ଭେଜ୍, ରବିବାର। ନାଇଁ, ମାମା ତ ସେମିତି ଭେଜ୍ ସବୁବେଳେ।
ଏଇଟା କ'ଣ ମୋର?
ଆଁ?
ଏଇଟା କ'ଣ?
ତୋର ହେଉଛି ଏଇଟା ଭେଜ୍, ଆସିକା ବି ଭେଜିଟେରିଆନ୍। କଡ଼ି ଚାଉଳ ଆଣ୍ଡ ଭେଣ୍ଡି ଭଜା ଆଣ୍ଡ ମ୍ୟାଙ୍ଗୋ।
ମ୍ୟାଙ୍ଗୋ।